ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁରଠାରେ ଦେବସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ମାସ ଶୁକ୍ଳ ପୂର୍ଣ୍ଣିମା ତିଥି ଅବସରରେ ନବରଙ୍ଗପୁରଠାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଯାଇଛି। ସକାଳ 5ଟା ବେଳେ ଇନ୍ଦ୍ରାବତୀ ନଦୀଠାରୁ ଏବଂ ବିଭିନ୍ନ ପୁଷ୍କରିଣୀରୁ ଶ୍ରୀଜୀଉଙ୍କ ସ୍ନାନ ନିମନ୍ତେ ଜଳ ଅଣାଯାଇଥିଲା। ଏହି ଜଳ ଗୌଡ଼ ସମାଜ ପକ୍ଷରୁ ଅଣାଯାଇଥିବା ବେଳେ 7ଟାରେ ମଙ୍ଗଳାରୋପଣ ପରେ 10ଟାରେ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଦିନ 12ଟା ଠାରୁ ଶ୍ରୀଜୀଉଙ୍କ ଦେବସ୍ନାନ ନୀତି ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟାରେ ଗଜାନନ ବେଶ ହୋଇଥିଲା। ଏହାପରେ ରାତ୍ର 10ଟାରେ ରାତ୍ର ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ରାଜପୁରୋହିତ ନରସିଂହ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ନୀତି ପରିଚାଳନା ନିୟୋଗ ଓ ଦେବୋତ୍ତର ବିଭାଗ ପକ୍ଷରୁ ସମ୍ପନ୍ନ ହୋଇଥିଲା ବୋଲି ନିଯୋଗ ସମ୍ପାଦକ କୁନା ପାତ୍ର ସୂଚନା ଦେଇଛନ୍ତି। ଏଥିରେ ମନ୍ଦିର ପୂଜକ ରବି ଶତପଥୀ, ଶେଷ ବ୍ରହ୍ମା ଓ ଦେବୀ ନାୟକଙ୍କ ସମେତ ଭଣ୍ଡାର ଘରଣୀ କର୍ମକାଣ୍ଡ ପ୍ରଶିକ୍ଷଣ କେନ୍ଦ୍ରର ସମସ୍ତ ପୁରୋହିତମାନେ ସହଯୋଗ କରିଥିଲେ।
ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭଜନ ଆପଣମାନଙ୍କ ପାଇଁ ପ୍ରସ୍ତୁତ ବି ଅଛି। ତ ଆସନ୍ତୁ, ଏହି ପବିତ୍ର ଅବସରରେ ଠାକୁରଙ୍କ ଗୀତ ଆମେ ଦୁଇଟା ଶୁଣିବୁ।
ଶେଷରେ ମୁରଳୀ ପଟ୍ଟନାୟକ ଓ ସାଥୀଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News।